ପୁଣି ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। India Today Mood of Nation ସର୍ଭେରେ ପ୍ରକାଶ ପାଇଛି ଏଭଳି ତଥ୍ୟ। ସର୍ବାଧିକ 78% ସମର୍ଥନ ପାଇ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି ନବୀନ। ତାଲିକାରେ 63% ସହ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଦ୍ୱିତୀୟ ସ୍ଥାନରେ ଥିବାବେଳେ 61% ସହ ତୃତୀୟ ସ୍ଥାନରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଶସ୍ୟ ଶ୍ୟାମଳ ହେବ ମୟୂରଭଞ୍ଜ, ଜଳସେଚିତ ହେବ ଚାଷୀଙ୍କ ଜମି। ଚାଷୀଙ୍କ ମୁହଁରେ ଫୁଟିଲା ହସ। ଆଜି ମୟୂରଭଞ୍ଜ ଗସ୍ତ କରି ଜିଲ୍ଲାର ଦୁଇ ପ୍ରାନ୍ତରେ ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସଗୋବିନ୍ଦପୁର ବ୍ଲକ ଟିକପଦା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଓ କରଞ୍ଜିଆ ସବଡିଭିଜନର ହାତୀବାରି ଦେଓ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁଇଟି ପ୍ରକଳ୍ପରୁ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳସେଚିତ ହେବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ରାଜ୍ୟବାସୀ ପାଇବେ ଆଉ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ। ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ପରେ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତ ରାଜ ମନ୍ତ୍ରୀ ଗିରିରାଜ ସିଂ। ଫନିରେ ପ୍ରଭାବିତ 2 ଲକ୍ଷ ହିତାଧିକାରୀଙ୍କ ସହିତ ରାଜ୍ୟର 10 ଲକ୍ଷ ଲୋକ ପାଇବେ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅବଧିକୁ 2024 ପର୍ଯ୍ୟନ୍ତ ବଢ଼ାଇବା ସହ ସ୍ୱତନ୍ତ୍ର ବ୍ୟୟ ଅଟକଳ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି କାର୍ଯ୍ୟକ୍ରମ ରୂପାୟନ ହେବ। ଉପରମୁଣ୍ଡରେ ଜାରି ରହିଛି ପ୍ରବଳ ବର୍ଷା। ଦ୍ରୁତ ଗତିରେ ବଢ଼ି ଚାଲିଛି ହୀରାକୁଦ ଜଳଭଣ୍ଡାର। ଫଳରେ ହୀରାକୁଦରେ ଖୋଲିଛି ଆଉ ଚାରିଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ଫଳରେ ଫୁଲିବାରେ ଲାଗିଛି ମହାନଦୀ। ରାଜ୍ୟର ଅନେକ ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫିଟ୍ ହେଲେ ଟିମ୍ ଇଣ୍ଡିଆର ଷ୍ଟାର ଓପନର କେଏଲ୍ ରାହୁଲ। ପୂର୍ବରୁ ଜିମ୍ବାୱେ ଗସ୍ତରୁ ବାଦ୍ ପଡ଼ିଥିଲେ ରାହୁଲ। ମାତ୍ର ଫିଟ୍ ହେବା ପରେ ତାଙ୍କୁ ଦଳରେ ସାମିଲ କରାଯିବା ସହିତ ମିଳିଛି ଅଧିନାୟକ ଦାୟିତ୍ୱ। ଜିମ୍ବାୱେ ଗସ୍ତରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ ଭାରତ। ଅଗଷ୍ଟ 18ରୁ ଜିମ୍ବାୱେ ଗସ୍ତ ଆରମ୍ଭ ହେବାକୁ ଥିବାବେଳେ ଏହି ଗସ୍ତରେ ଯିବ ଭାରତର ବି ଟିମ୍।